ଜଙ୍ଗଲ ବିଭାଗରେ ଥାର୍ ଗାଡ଼ି କିଣା ଏବଂ ମୋଡିଫିକେସନର ହେବ ଅଡିଟ୍। ଗାଡ଼ି କିଣା ଏବଂ ମୋଡିଫିକେସନ ଖର୍ଚ୍ଚର ସ୍ୱତନ୍ତ୍ର ଅଡିଟ୍ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂଖୁଣ୍ଟିଆ। ପୂରା ଗାଡ଼ି କିଣା ପ୍ରକ୍ରିୟା ଏବଂ ରୂପାନ୍ତରଣକୁ ତଦନ୍ତ ପରିସରଭୁକ୍ତ କରାଯିବ। ପିସିସିଏଫ୍ଙ୍କ କାର୍ଯ୍ୟାଳୟ ପକ୍ଷରୁ ସ୍ୱତନ୍ତ୍ର ଅଡିଟ୍ କରାଯିବ ବୋଲି ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। 2024-25 ଆର୍ଥିକ ବର୍ଷରେ ଓଡ଼ିଶା ସରକାରଙ୍କ ଜଙ୍ଗଲ ଏବଂ ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗ 7 କୋଟି ଟଙ୍କାରେ 51ଟି ମହିନ୍ଦ୍ରା ଥାର୍ ଗାଡ଼ି କିଣିଥିଲା। ଗୋଟିଏ ଗାଡ଼ିର ଦାମ ଥିଲା 14 ଲକ୍ଷ ଟଙ୍କା। ତେବେ ଏ ଗାଡ଼ି କିଣାଯିବା ପରେ ଏଥିରେ ରିନୋଭେସନରେ ଖର୍ଚ୍ଚ ହୋଇଛି 5 କୋଟି 2 ଲକ୍ଷ 47 ଟଙ୍କା। ମୋଡିଫିକେସନରେ ଏତେ ଟଙ୍କା ଖର୍ଚ୍ଚକୁ ନେଇ ଦେଖାଦେଇଥିଲା ବିବାଦ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ସାହୁ ମୋ ସହଯୋଗୀ ଯୋଡ଼ି ହୋଇଛନ୍ତି ଅଧିକ ଅପଡେଟ୍ ପାଇଁ। ସୌମ୍ୟରଞ୍ଜନ, ଥାର୍ ଗାଡ଼ି କେବେ କିଣାଯାଇଥିଲା, ମୋଡିଫିକେସନ କାହିଁକି ଏଥିରେ କରାଗଲା? ଅଳ୍ପ ଦିନ ତଳେ ଯଦି ଗାଡ଼ି ଗୁଡ଼ିକ କିଣାଯାଇଥିଲା, ମୋଡିଫିକେସନର କାହିଁକି ଏଥିରେ ଦରକାର ପଡ଼ିଲା, ଟିକେ ଡିଟେଲ୍ସରେ କୁହନ୍ତୁ ସୌମ୍ୟରଞ୍ଜନ। ସୌମ୍ୟରଞ୍ଜନ, ମନ୍ତ୍ରୀ ଯେହେତୁ ବର୍ତ୍ତମାନ ସ୍ୱତନ୍ତ୍ର ଅଡିଟ୍ ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଏ ଅଡିଟ୍ କେବେଠାରୁ ଆରମ୍ଭ ହେବ, ଏ ଅଡିଟ୍ରେ କେଉଁ କେଉଁ ଅଧିକାରୀ ସାମିଲ ରହିବେ ଏବଂ ଆମେ କେବେ ସୁଦ୍ଧା ଅଡିଟ୍ ରିପୋର୍ଟ ଆସିବ ବୋଲି ଅନୁମାନ କରିପାରିବା?
ଦେଖନ୍ତୁ, ଯେହେତୁ ମନ୍ତ୍ରୀ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି, ବିଭାଗୀୟ ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ତେଣୁ ଖୁବ୍ ଶୀଘ୍ର ଏହି ବିଭାଗୀୟ ତଦନ୍ତ ଅଡିଟ୍ ଆରମ୍ଭ ହେବ। ଏବଂ ଯେଉଁ କଥା କହୁଥିଲେ ଯେ ୟା ଭିତରେ ଯେ ମୁଁ ଯେମିତି କହୁଥିଲି କାହା ନିର୍ଦ୍ଦେଶରେ ଏସବୁ ହେଇଥିଲା, ଏଥିପାଇଁ ଦାୟୀ କିଏ, ଜଙ୍ଗଲ ଓ ପରିବେଶ ବିଭାଗର ଯେହେତୁ ପିସିସିଏଫ୍ କାର୍ଯ୍ୟାଳୟ ପକ୍ଷରୁ କିଣାଯାଇଥିଲା, ପିସିସିଏଫ୍ ୱାଇଲ୍ଡ ଲାଇଫ୍ ତା ସହିତ ଯେଉଁ ବିଭିନ୍ନ ଫରେଷ୍ଟ ରେଞ୍ଜ ଗୁଡ଼ିକୁ ମଧ୍ୟ ଏଗୁଡ଼ିକୁ ପଠାଯାଇଛି ଏବଂ ତା ପରବର୍ତ୍ତୀ ସମୟରେ ସେଗୁଡ଼ିକୁ ମଧ୍ୟ ମୋଡିଫିକେସନ କରାଯାଇଥିଲା। ତେଣୁ ଇଏ ପ୍ରୋସେସରେ ଯେଉଁମାନେ ଥିଲେ, ଯେଉଁ ଅଧିକାରୀମାନଙ୍କର ନିର୍ଦ୍ଦେଶରେ କାମ ହେଇଥିଲା, ଯେଉଁ ଅଧିକାରୀଙ୍କ ଦସ୍ତଖତରେ ଏସବୁ ଟଙ୍କା ମଧ୍ୟ ଯାଇଥିଲା, ତେଣୁ ସେ ସବୁ ଅଡିଟ୍ ଭିତରକୁ ଆସିବ ଏବଂ ସ୍ୱତନ୍ତ୍ର ଅଡିଟ୍ ରିପୋର୍ଟ ଯେତେବେଳେ ସାମ୍ନାକୁ ଆସିବ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଏବଂ ସରକାର ମଧ୍ୟ ପରବର୍ତ୍ତୀ ସମୟରେ ତା ଅନୁଯାୟୀ ଆକ୍ସନ୍ ନେବେ। କିନ୍ତୁ ମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆମେ ଆଶା କରିବା ଯେ ଖୁବ୍ ଶୀଘ୍ର ଇଏ ସ୍ୱତନ୍ତ୍ର ଅଡିଟ୍ ପିସିସିଏଫ୍ କାର୍ଯ୍ୟାଳୟ।
ଆରମ୍ଭ ହେବ ଏବଂ ସ୍ୱତନ୍ତ୍ର ଅଡିଟ୍ ରିପୋର୍ଟ ଆସିବା ପରେ ଜଣାପଡ଼ିବ ଏଥିପାଇଁ ଦାୟୀ କିଏ, ବାସ୍ତବିକ କେତିକି ଟଙ୍କା ଯେତିକି ଆବଶ୍ୟକତା ଥିଲା ଖର୍ଚ୍ଚ ହେଇଛି ନା ଇଏ କାହା, ଇଏ ମଧ୍ୟ କିଛି ଅଧିକାରୀଙ୍କ ପାଖକୁ ଯାଇଛି, ୟା ଭିତରେ କିଛି କିକବ୍ୟାକ୍ର ମଧ୍ୟ ଅଭିଯୋଗ ଯାହା ଆସୁଛି ତା ସତ କି?
କିନ୍ତୁ ସୌମ୍ୟରଞ୍ଜନ, ଇଏ ବଡ଼ ସନ୍ଦେହ ସୃଷ୍ଟି କରୁଛି ଯେ 2024 ଲାଷ୍ଟ ବେଳକୁ ଯେମିତି ଆପଣ କହୁଛନ୍ତି 7 କୋଟି ଟଙ୍କାର ଗାଡ଼ି କିଣାଯାଉଛି, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେଇ 7 କୋଟି ଗାଡ଼ି ଦେହରେ ଖର୍ଚ୍ଚ ହେଉଛି ପାଖାପାଖି 5 କୋଟିର ଟଙ୍କା।
ତେଣୁ ଇଏ ଯେତେବେଳେ ସ୍ୱତନ୍ତ୍ର ଅଡିଟ୍ ହେବ ଜଙ୍ଗଲ ପରିବେଶ ବିଭାଗ ପକ୍ଷରୁ ପିସିସିଏଫ୍ଙ୍କ କାର୍ଯ୍ୟାଳୟ।
ତେଣୁ ନିହାତି ଭାବରେ ତ ଇଏ ସନ୍ଦେହ ସୃଷ୍ଟି କରୁଛି, କିନ୍ତୁ କାହା ନିର୍ଦ୍ଦେଶରେ ପଇସା ଖର୍ଚ୍ଚ ହୋଇଥିଲା ସେ ନେଇ କୌଣସି ତଥ୍ୟ ସାମ୍ନାକୁ ଆସିପାରୁଛି କି? କିଏ ପ୍ରକୃତରେ ନିର୍ଦ୍ଦେଶ ଦେଇଥିଲେ ଏ ଟଙ୍କା ଖର୍ଚ୍ଚ କରିବା ପାଇଁ?
ଦେଖନ୍ତୁ, ଇଏ ଯେତେବେଳେ ଖୋଳତାଡ଼ ହେବ ସାମ୍ନାକୁ ଆସିବ, କାହିଁକିନା ମୁଁ ଯେମିତି କହୁଥିଲି ଯେ 2024 ମସିହା ଶେଷ ଆଡ଼କୁ ଏ ଗାଡ଼ି ଗୁଡ଼ିକ କିଣାଯାଇଥିଲା ଏବଂ ଯାହା ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ମଧ୍ୟ କହୁଥିଲେ ଯେ ପୂର୍ବ ସରକାର ନିଷ୍ପତ୍ତି ହେଇଥିଲା ଏବଂ ଇଏ ସରକାର ଆସିବା ପରେ 2024 ଶେଷ ଆଡ଼କୁ ଏ ଥର୍ ଗୁଡ଼ିକ କିଣାଯାଇଥିଲା। ପାଖାପାଖି 51ଟି ଥର୍ କିଣାଯାଇଥିଲା, ଯେଉଁଥିପାଇଁ 7 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେଇଥିଲା। କିନ୍ତୁ ବାସ୍ତବିକ ତା ପରବର୍ତ୍ତୀ ସମୟରେ ଯେତେବେଳେ ଏଗୁଡ଼ିକୁ ମଧ୍ୟ ବିଭିନ୍ନ ଏସ୍ସିଏଫ୍ଙ୍କ କାର୍ଯ୍ୟାଳୟ ଏବଂ ତା ସହିତ ଫରେଷ୍ଟ ରେଞ୍ଜ ଗୁଡ଼ିକୁ ପଠାଗଲା, ତେଣୁ ବିଶେଷ କରିକି ଯେହେତୁ ଏଗୁଡ଼ିକ ଫାୟାର ଯେଉଁ ରହିଛନ୍ତି, ଟିମ୍ ଗୁଡ଼ିକ ରହିଛନ୍ତି ଜଙ୍ଗଲ ବିଭାଗର, ତାକୁ ନେବା ଆଣିବାରେ ଏ ଗାଡ଼ି ଗୁଡ଼ିକୁ ବ୍ୟବହାର କରାଗଲା। ତେଣୁ ଆବଶ୍ୟକତା ଅନୁଯାୟୀ ମୋଡିଫିକେସନ ଆବଶ୍ୟକତା ହେଇଥାଏ। କିଛି କିଛି ମାତ୍ରାରେ ଜଙ୍ଗଲ ପରିବେଶ ପୂର୍ବରୁ ବି ଯେଉଁ ଗାଡ଼ି ଗୁଡ଼ିକ କିଣିଛି ସେଠି ମୋଡିଫିକେସନ କରିଥାଏ, କିନ୍ତୁ ଏତେ ଟଙ୍କା 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା 50ଟି ଗାଡ଼ିରେ ଖର୍ଚ୍ଚ କରିବା, ଏ ମୋଡିଫିକେସନ ଆବଶ୍ୟକତା ଥିଲା କି ନାହିଁ ଏବଂ ଯେତିକି ଆବଶ୍ୟକତା ଥିଲା ସେତିକି ଖର୍ଚ୍ଚ ହେଇଛି ନା ଅଧିକ ଟଙ୍କା ଖର୍ଚ୍ଚ ହେଇଛି। ତେଣୁ ଯେହେତୁ ପିସିସିଏଫ୍ଙ୍କ କାର୍ଯ୍ୟାଳୟ ପକ୍ଷରୁ ଗାଡ଼ି କିଣାଯାଇଥିଲା, ତେଣୁ ପିସିସିଏଫ୍ ୱାଇଲ୍ଡ ଲାଇଫ୍ଙ୍କ ନିର୍ଦ୍ଦେଶରେ ହିଁ ଗାଡ଼ି କିଣାଯାଇଥିଲା। ତେଣୁ ଇଏ ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିବ ସ୍ୱତନ୍ତ୍ର ଅଡିଟ୍ ଆରମ୍ଭ ହେବା ପରେ ଏବଂ ରିପୋର୍ଟ ଆସିବା ପରେ ପରବର୍ତ୍ତୀ ସମୟରେ।
ସ୍ୱତନ୍ତ୍ର ଅଡିଟ୍ ଆରମ୍ଭ ହେବା ପରେ ପ୍ରକୃତରେ କାହା ନିର୍ଦ୍ଦେଶରେ ଗାଡ଼ି କିଣାଯାଇଥିଲା, ପ୍ରକୃତରେ ମୋଡିଫିକେସନର ଆବଶ୍ୟକତା ଥିଲା ନା ନାହିଁ ଏବଂ କେଉଁ କେଉଁ କ୍ଷେତ୍ରରେ ଏହି ଟଙ୍କାକୁ ଖର୍ଚ୍ଚ କରାଯାଇଛି, ଏସବୁ ତଥ୍ୟ ହୁଏତ ସାମ୍ନାକୁ ଆସିବ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ରିପୋର୍ଟ ଆସିବା ପରେ ସରକାର କ'ଣ ଆକ୍ସନ ନେଉଛନ୍ତି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ।